ଆନନ୍ଦର କଥା, ଆଜି ସମଗ୍ର ବିଶ୍ୱରେ ଯୋଗ ଦିବସ ପାଳନ ହେଉଛି। ଯୋଗର, ଯୋଗ ବିଦ୍ୟାର ଜନ୍ମସ୍ଥାନ ହେଉଛି ଭାରତ। ଏଇ ମହାନ ଋଷି ମୁନି ସନ୍ତଙ୍କର ପବିତ୍ର ଭୂମିରେ ଯୋଗ ବିଦ୍ୟାର ଆବିଷ୍କାର, ଯୋଗ ବିଦ୍ୟାର ପ୍ରଚାର। ତେଣୁ ଆନନ୍ଦର କଥା, ଭାରତର ଏବଂ ଭାରତର ସରକାରଙ୍କର ଉଦ୍ୟମରେ ସମଗ୍ର ବିଶ୍ୱରେ ଇଏ ଯୋଗ ବିଦ୍ୟା, ଯୋଗ ଅଭ୍ୟାସ ପ୍ରଚାରିତ ହୋଇପାରୁଛି। ଆମର ଆଶା ଯେ ଏହି ଯୋଗ ଦିବସ ପାଳନ ଦ୍ୱାରା ସମଗ୍ର ବିଶ୍ୱରେ ଯୋଗ ଶିକ୍ଷା, ଯୋଗ ବିଦ୍ୟା, ଯୋଗ ଅଭ୍ୟାସ ଅଧିକରୁ ଅଧିକ ପ୍ରସାରିତ ହେବ। ତାଦ୍ୱାରା ଉତ୍ତମ ମାନବ ନିର୍ମାଣ ହୋଇପାରିବ। ଉତ୍ତମ ମାନବ ନିର୍ମାଣ ହେଲେ ଆଦର୍ଶ ସମାଜ ଏବଂ ରାଷ୍ଟ୍ର ନିର୍ମାଣ ହୋଇପାରିବ।
ଯୋଗ ଦିବସ ସୃଷ୍ଟି ହେବାରେ ସ୍ୱାମୀ ରାମଦେବଜୀ ମହାରାଜଙ୍କର ଯେଉଁ ଉଦ୍ୟମ, ତା ଅତି ପ୍ରଶଂସନୀୟ। ପ୍ରଥମେ ମହାରାଜ କିଭଳି ଯୋଗ ଦିବସ ଭାବରେ ଗୋଟିଏ ଦିନ ପୃଥିବୀବାସୀ ଏନ୍ଜୟ କରିବେ, ପୃଥିବୀବାସୀ ଉପଭୋଗ କରିବେ, ସେଥିପାଇଁ ସେ ପ୍ରଥମେ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ସେ ସକ୍ସେସଫୁଲ୍ ହେଇଛନ୍ତି। ଏବଂ ଯେଉଁଥିପାଇଁ ଆଜି ସାରା ବିଶ୍ୱରେ ପ୍ରତ୍ୟେକ କୋଣ ଅନୁକୋଣରେ ଯୋଗର ପ୍ରଚାର ପ୍ରସାର ଚାଲିଛି। ଏବଂ ଆମେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ 15 ବର୍ଷ ତଳୁ ଆମେ ଆରମ୍ଭ କରିଥିଲୁ ସଂଗଠନ, ଯେଉଁଟାକି ସେ ସଂଗଠନ ଆଜି ଏକ ମହାଦ୍ରୁମରେ ପରିଣତ ହେଇଛି। ଏବଂ ୟା ମୂଳରେ ନିଶ୍ଚିତ ଭାବରେ ସ୍ୱାମୀଜୀଙ୍କର ପ୍ରେରଣା ୟା ମୂଳରେ ହିଁ ରହିଛି। ବହୁତ ବହୁତ ୟାର ମାନେ କିଛି କହିହେବ ନାହିଁ। ଯୋଗ ଦ୍ୱାରା ଏତେ ଉପକାର ମନୁଷ୍ୟ ଜୀବନରେ, ମାନେ ଶାରୀରିକ, ମାନସିକ ପ୍ରତ୍ୟେକ ଜିନିଷର ଏଠି ମାନେ ସମାଧାନର ବାଟ ରହିଛି। ତେଣୁ ପ୍ରତ୍ୟେକ ଆମେ ଅନୁରୋଧ କରିବୁ, ପ୍ରତ୍ୟେକ ଲୋକ ପ୍ରତିଦିନ ଗୋଟିଏ ଘଣ୍ଟା ଯଦି ଶରୀର ପାଇଁ ଦିଅନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ନିରୋଗ ରହିବେ, ସୁସ୍ଥ ଜୀବନଯାପନ କରିବେ।
ଦେଖନ୍ତୁ, ଯୋଗମ ଶରଣମ ଗଚ୍ଛାମି ନାନ୍ୟ ପନ୍ଥା ବିଦ୍ୟତେ। ମଣିଷ ଆଜି ଖାଉଛି ବିଷ, ପିଉଛି ବିଷ, ନଉଛି ବିଷ। ଆପଣ ଯଦି ଯୋଗ କରୁନାହାନ୍ତି, ଡିଟକ୍ସିଫିକେସନ୍ ହେବ ନାହିଁ। ତେଣୁ ସମସ୍ତ ଭାଇଟାଲ ଅର୍ଗାନ ଗୁଡ଼ିକୁ ମଜବୁତି ପ୍ରଦାନ କରିବାକୁ ହେଲେ ଯୋଗକୁ ଆପଣେଇବାକୁ ପଡ଼ିବ। ବିଶ୍ୱ ଯୋଗ ଦିବସ ଗୋଟିଏ ଦିନର ଅଭ୍ୟାସ ପାଇଁ ନୁହେଁ, ଆଜି ହେଉଛି ସଂକଳ୍ପର ଦିବସ। ଆମେ 365 ଦିନ ଯୋଗର ଅଭ୍ୟାସ କରିବା, ନିଜକୁ ସୁସ୍ଥ ରଖିବା, ସମାଜକୁ ସୁସ୍ଥ ରଖିବା ସହିତ ରାଷ୍ଟ୍ରହିତ ପାଇଁ କାର୍ଯ୍ୟ କରିବା। କାହିଁକି ନା ଆଜିର ବ୍ୟକ୍ତି ତା ପାଖରେ ଏତେ ପଇସା ନାହିଁ ଯେ ମହଙ୍ଗା ଚିକିତ୍ସା ସେ କରିବ, କିନ୍ତୁ ମାତ୍ର ପ୍ରାଣାୟାମର ଅଭ୍ୟାସ, ଯୋଗର ଅଭ୍ୟାସ, ଘରୋଇ ଉପଚାର ଏବଂ ସାମାନ୍ୟ ଆୟୁର୍ବେଦର ସହଯୋଗରେ ସେ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିପାରେ। ଆସନ୍ତୁ ଯୋଗ କରିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।